ତ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମାନେ ଆମ ମୁକୁନ୍ଦ, ଆଉ ବିଜେଡ଼ିର ଉପନେତା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓଗେରେ ବାପଲ। ହେଲେ ଜନ୍ମଦିନ କାହାର? ହଁ ମାଲିକ, ଏଠି ଜନ୍ମଦିନଟା ବରିଷ୍ଠ ନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର। ଚକିତ ହଉଛ କି? ବିଜେପି ବିଜେଡି ସଲାସୁତୁରା କଥା ଭାବୁଛ କି? ଭାବୁଛ କି ଇଏ ଚତୁରେ ଚତୁରେ କୋଳା କୋଳି? ଓହୋ, ସବୁ କଥାକୁ ରାଜନୀତିର ମାପକାଠିରେ ତଉଲେଇବା ଠିକ ନୁହେଁ। ଇଏ ଶିଷ୍ଟାଚାର, ଭଦ୍ରତା, ଭାବ ସମ୍ପର୍କ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ। ଆଗ ଆମେ ମଣିଷ, ତାପରେ ଯାଇ ନେତା। ମାଲିକ, ଜେଗାମୁଣ୍ଡ ସମ୍ବଲପୁର ରେଢ଼ାଖୋଲ, ସେଠି ଏ ଦୃଶ୍ୟ ହେଇଛି ଭାଇରାଲ। କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା, ଆଉ ଇଏ ସେଇ ବେଳର ଦୃଶ୍ୟ। ସଂଯୋଗ କ୍ରମେ ସେଇଦିନ ବରିଷ୍ଠ ବିଜେଡି ନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର ଜନ୍ମଦିନ ଥିଲା, ତେଣୁ କେକ୍ ମଗା ଯାଇଥିଲା। ହଁ, ସଭା ମଞ୍ଚରେ କଟା ଯାଇଥିଲା, ଚମ୍ପିଆନ ମାର୍କା କଟା, ପରସ୍ପରକୁ ଖୁଆଇଥିଲେ ନେତା। ବାহ ବଢ଼ିଆ, ୟାକୁ କହିବ ଶିଷ୍ଟାଚାର ଆଉ ଭଦ୍ରତା, ସାମାନ୍ୟ ସୌଜନ୍ୟତା। ମାନେ ମୁକୁନାଥୀ ଆଚାର୍ଯ୍ୟଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିଥିଲେ, ତାଙ୍କଠୁ ମୁଣ୍ଡ ନୁଆଇଁ ଆଶୀର୍ବାଦ ନେଇଥିଲେ। ମାଲିକ, ଏ ଦୃଶ୍ୟ ଚର୍ଚ୍ଚାକୁ ଆସିଥିଲା। ଖାଲି କ'ଣ ସେତିକି, କେକ୍ କଟା ପୂର୍ବରୁ ମୁକୁନାଙ୍କ ଭାଷଣ ଭାଇରାଲ ହେଇଥିଲା ଭୀଷଣ। ହଉ ଟିକେ ଶୁଣ।
ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି?
ମଣି ବୁଝିପାରିଲ ତ, ଭୁବନେଶ୍ୱର ଏୟାରପୋର୍ଟରେ ମୁକୁନ୍ଦାଙ୍କୁ ହୋଇଥିଲା ବିରୋଧ, ସେଇ ଉପରେ ବିଜେଡି ଓ ନବୀନ ସାନ୍ତଙ୍କୁ ନିଶାନା କରିଛନ୍ତି ନନା। କହୁଛନ୍ତି ନବୀନ ବାବୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ପୁଣି କହିଛନ୍ତି ଯେ ସେ କେବେ ବି ଓଡ଼ିଶାର ମୁଣ୍ଡ ତଳକୁ କରିବାକୁ ଦେବେ ନାହିଁ। 12 ବର୍ଷର କେନ୍ଦ୍ରମନ୍ତ୍ରୀ ଭାବେ ସେ ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି, କିନ୍ତୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା ହେଉଛି। ଟିକେ ଶୁଣିଦିଅ।
ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ହଁ, ମୁକୁନା କହିଲେଣି ଓଡ଼ିଶାର ସମ୍ମାନ ହାନି ଭଳି ଏମିତି କୌଣସି କାର୍ଯ୍ୟ ସେ କରିବେନି ଯାହା ଓଡ଼ିଶାକୁ ନିନ୍ଦିତ କରିବ। ଜୀବନ ଥିବା ପର୍ଯ୍ୟନ୍ତ ସେ 4.5 କୋଟି ଓଡ଼ିଆ ଲୋକଙ୍କ ମୁଣ୍ଡ କେବେ ତଳକୁ କରିବାକୁ ଦେବେନି।
ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ।
କିନ୍ତୁ ନବୀନ ବାବୁ ତାଙ୍କୁ ବଦନାମ କରୁଛନ୍ତି ଏବଂ ଗୋ ବ୍ୟାକ୍ ବୋଲି କହୁଛନ୍ତି।
ମୋତେ ପ୍ରସନ୍ନ ଭାଇ ବି ଅନୁମତି ଦେଇଛନ୍ତି। ମୁଁ କହିଲି ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ।
କ'ଣ ମାଲିକ, ବୁଝିଲଟି ଘଟଣା? ଆଗ ନବୀନ ସାନ୍ତଙ୍କୁ ଟାର୍ଗେଟ କଲେ ସଭାମଞ୍ଚରେ, ତାପରେ ସେଇଠି ବରିଷ୍ଠ ବିଜେଡି ନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ବି ପାଳିଲେ। କେକ୍ କଟେଇ ଗୋଟେ ଖୁଆଇ ଦେଲେ। ୟାକୁ ନେଇ ରାଜନୀତି ଜମିଗଲା। ହଁ ମାଲିକ।